ଗତ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ଓଡ଼ିଶାରେ ଥିବା ଗୁପ୍ତ ଯମୁନା ନଦୀ ଏବଂ ଗୁପ୍ତ ବୃନ୍ଦାବନ ବିଷୟରେ।
ଆଜି ମଧ୍ୟ ଆଉ ଏକ ଗୁପ୍ତ ସ୍ଥାନରେ ଆମେ ଆସି ପହଞ୍ଚିଛୁ, ଯାହାକୁ କୁହାଯାଏ ଗୁପ୍ତ ଗଙ୍ଗା ନଦୀ। ଏଇଟା ହେଉଛି ଆମର ଗାଙ୍ଗୀ ପାହାଡ଼, ଯେଉଁ ପାହାଡ଼ର ଶିଖରରେ ଅଛନ୍ତି ମାତା ଗଙ୍ଗା, ଯାହାକୁ କୁହାଯାଏ ଗାଙ୍ଗୀ ପାହାଡ଼ ବା ଗାଙ୍ଗୀ ପୀଠ।
ଚଣ୍ଡିଖୋଲ ପାରାଦୀପ ନ୍ୟାସନାଲ ହାଇୱେ କଡ଼ରେ ହିଁ ଏହି ଗାଙ୍ଗୀ ପୀଠ ଅଛି। ଏନ୍ଏଚ୍ର ଗୋଟିଏ ପଟରେ ଅଛି ଓଳାଶୁଣୀ ପାହାଡ଼ ଓ ଅନ୍ୟ ପଟରେ ଟିକେ ଭିତରକୁ ଗାଙ୍ଗୀ ପାହାଡ଼ ଅଛି। ଉଦୟଗିରି ଓ ରତ୍ନଗିରି ଯିବା ପାଇଁ ଯେଉଁ ସୂଚନା ଫଳକ ଲଗାଯାଇଛି, ସେଇପଟ ରାସ୍ତାରେ ଗଲେ ପଡ଼ିବ ଗାଙ୍ଗୀ ପାହାଡ଼। ଏହି ରାସ୍ତାରେ ମାତ୍ର 500ରୁ 600 ମିଟର ଆସି ଆପଣଙ୍କୁ ନେବାକୁ ପଡ଼ିବ ରାଇଟ୍ ଟର୍ନ। ସେଇ ଟର୍ନ ପାଖରୁ ମାତ୍ର 1.5 କିଲୋମିଟର ହେବ ଗାଙ୍ଗୀ ପାହାଡ଼। ପାହାଡ଼ଟି ବେଶୀ ଉଚ୍ଚା ନୁହେଁ, ତେଣୁ ଏନ୍ଏଚ୍ ଉପରୁ ଦେଖାଯାଏ ନାହିଁ। କିନ୍ତୁ ଏଠାରେ ଲୁଚି ରହିଛି ଅନେକ ରହସ୍ୟମୟ ଗୁରୁତ୍ୱପୂର୍ଣ୍ଣ ଗାଥା। ପୌରାଣିକ ଦୃଷ୍ଟିକୋଣରୁ ଏହି ସ୍ଥାନଟି ବହୁତ ମହତ୍ତ୍ୱପୂର୍ଣ୍ଣ। ଓଡ଼ିଶାରେ ଗଙ୍ଗା ନଦୀ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ବିଶ୍ୱାସ ନହେଲେ ବି ସତ। ଗଙ୍ଗା ନଦୀ ଏଠାକୁ କେମିତି ଆସିଲେ, କାହିଁକି ଆସିଲେ, ଏ ବିଷୟରେ ଆମେ ଏହି ପୀଠକୁ ଗଲା ପରେ ହିଁ ଜାଣିବା। ପୀଠ ପରିସର ଭିତରେ ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଓ ମଦ୍ୟପାନ ନିଷେଧ। ପୀଠ ଭିତରକୁ ଗଲେ ପ୍ରଥମେ ଏକ ଶିବ ମନ୍ଦିର ଦୃଷ୍ଟି ପଡ଼ିବ, ଯାହାଙ୍କୁ ବୈଦ୍ୟନାଥ ମହାଦେବ ମନ୍ଦିର ବୋଲି କୁହାଯାଏ। ମହାଦେବଙ୍କ ମନ୍ଦିର ପାଖକୁ ରହିଛି ସଙ୍କଟ ମୋଚନ ପ୍ରଭୁ ହନୁମାନଙ୍କ ମନ୍ଦିର। ପୀଠଟି ପାହାଡ଼ ଉପରେ ହିଁ ଅବସ୍ଥିତ। ପୀଠ ପରିସର ଆମ୍ବ, ବଉଳ, କାମିନୀ, ବେଲ ଆଦି ଗଛରେ ଭରପୁର। ତେଣୁ ଅପୂର୍ବ ପ୍ରାକୃତିକ ବାସ୍ନାରେ ମନ ମୋହିଯାଏ ଏହି ପୀଠର ପରିସର। ପୂର୍ବ ମଠାଧୀଶ ଶ୍ରୀମଦ୍ ସ୍ୱାମୀ ପରୀକ୍ଷିତ ଆରଣ୍ୟଙ୍କର ସମାଧି ମଧ୍ୟ ପୂଜା ପାଉଛି। ଶୁଣିବାକୁ ମିଳିଲା ଏ ପାହାଡ଼ ହେଉଛି ସାପମାନଙ୍କର ଖଣି, କିନ୍ତୁ କେହି ଏଠାରେ ସାପକୁ ମାରନ୍ତି ନାହିଁ। ଅନେକ ଥର ସାପମାନେ ବୈଦ୍ୟନାଥ ମହାଦେବଙ୍କ ଲିଙ୍ଗ ପାଖରେ ଦେଖାଯାଆନ୍ତି। ଜାଣିବାକୁ ମିଳିଲା ଯେ ଏଠାରେ ମଣିନାଗ ସାପ ମଧ୍ୟ ଅଛନ୍ତି। କେବେ କେବେ କ୍ୱଚିତ କାହାକୁ ଦେଖା ମଧ୍ୟ ଦେଇଥାନ୍ତି। ଟିକେ ଆଗକୁ ଯାଇ ଆମେ ଦେଖୁଛେ ଏଠାରେ ଏକ ଫଳକ, ଗୁପ୍ତ ଗଙ୍ଗା ମନ୍ଦିର। ପ୍ରକୃତି ଯେଉଁଠି ଅଜାଡ଼ି ଦେଇଛି ଅପୂର୍ବ ସୌନ୍ଦର୍ଯ୍ୟ, ସେଇଠି ଅଛନ୍ତି ମା ଗଙ୍ଗା ଦେବୀ। ପାହାଡ଼ ଉପରେ ଏଠି ଏମିତି ବର୍ଷ ତମାମ ପାଣି ରହିଥାଏ, କେବେ ମଧ୍ୟ ଶୁଖେ ନାହିଁ। କେବେ କେବେ ଏହି ଜଳରେ ଜୁଆର ମଧ୍ୟ ଆସେ। ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ଆଦି ତିଥିରେ ଜୁଆର ଆସିବାର ଦେଖିଛନ୍ତି ଅନେକ ଲୋକ। ଏ ହେଉଛନ୍ତି ପର୍ବତ ଉପରେ ରହିଥିବା ମା ଗଙ୍ଗା ଦେବୀ। ପବିତ୍ର ଗଙ୍ଗା ଦଶହରା, ଏହି ଦିନ ମା ଗଙ୍ଗା ଧରାପୃଷ୍ଠକୁ ଅବତରଣ କରିଥିଲେ। ଓଡ଼ିଶାରେ ଏହିପରି ଗୁପ୍ତ ଭାବରେ ଏହି ପୀଠରେ ମା ଗଙ୍ଗା ରହିଛନ୍ତି। ଏହା ପଛରେ ରହିଛି ପୌରାଣିକ କଥାବସ୍ତୁ। ସୁଶୀତଳ ପବନକୁ ପାହାଡ଼ ଉପରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ଏକ ଅଦ୍ଭୁତ ଶାନ୍ତି ଦିଏ। ଏହି ସ୍ଥାନ ଥରେ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା ହୁଏ। ଏହି ଗାଙ୍ଗୀ ପୀଠରେ ଆହୁରି ଅନେକ ରହସ୍ୟମୟ କଥା ଅଛି, ରହସ୍ୟମୟ ଜିନିଷ ଅଛି, ବୁଲି ଦେଖିବା। ଏଠାରେ ଅଛନ୍ତି କଳ୍ପବଟ। କେଉଁ କାଳରୁ ରହିଛନ୍ତି ଏହି ବଟବୃକ୍ଷ। ଏଠାରେ ଆପଣ ଯାହା ମାନସିକ କରିବେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏଠାରେ କିଛି ପାହାଚ ତଳକୁ ଯାଇଛି। ଏଠାରେ ଲେଖାଯାଇଛି ଗୁପ୍ତ ଗୁମ୍ଫାକୁ ରାସ୍ତା। ତେବେ ଚାଲନ୍ତୁ ଯାଇ ଦେଖିବା କ'ଣ ରହିଛି ଏଠାରେ। ଦେଖନ୍ତୁ ଏହି ଗୁପ୍ତ ଗୁମ୍ଫା। ଏଠାରେ ଏକ କଠଉକୁ କେଉଁ କାଳରୁ ପୂଜା କରାଯାଇ ଆସୁଛି, କିନ୍ତୁ କେହି ମଧ୍ୟ ଜାଣନ୍ତି ନାହିଁ ସେଇ କଠଉଟି କାହାର। ଏଇ ଯେଉଁ ଗୁମ୍ଫା ରହିଛି, ତା ଭିତରେ ପାଣି ମଧ୍ୟ ରହିଛି। ମା ଗାଙ୍ଗୀ ବୋଲି ଏଠାରେ ଏହାକୁ ପୂଜା କରାଯାଏ। ଆହୁରି ମଧ୍ୟ ଏହି ଗୁମ୍ଫାକୁ ଅଶ୍ୱତ୍ଥାମା ବିଳ କୁହାଯାଏ। ଚିରଞ୍ଜୀବୀ ଅଶ୍ୱତ୍ଥାମା ଦ୍ୱାପର ଯୁଗରେ ଅଭିଶାପ ପାଇଲା ପରେ ଏହି ଗୁମ୍ଫା ବା ବିଳରେ ଲୁଚି ରହିଥିଲେ ବୋଲି ବିଶ୍ୱାସ ରହିଛି। ଆଗରୁ ଏହି ଗୁମ୍ଫା ଦେଇ ଏକ ସୁଡ଼ଙ୍ଗ ଭଳି ଥିଲା, କିନ୍ତୁ ଅନେକ ବର୍ଷ ପୂର୍ବରୁ ଏହି ସୁଡ଼ଙ୍ଗ ବନ୍ଦ ହୋଇଯାଇଛି। ଏଇଠି ରହିଛି ଆଉ ଏକ ବଟ ବୃକ୍ଷ, ଯାହାକୁ ଖ୍ୟାତ ବଟ ବୋଲି କୁହାଯାଏ। ଆସନ୍ତୁ ଏହି ପୀଠ ବିଷୟରେ ଏଠାରେ ରହୁଥିବା ପ୍ରଫୁଲ୍ଲ ବାବାଙ୍କ ଠାରୁ ଶୁଣିବା।
ଇଏ ହେଉଛି ଗାଙ୍ଗୀ ପୀଠ। ଗଙ୍ଗାର ଅନ୍ୟ ନାମ ହେଉଛି ଗାଙ୍ଗୀ। ଶାନ୍ତନୁ ଗଙ୍ଗାକୁ ବିବାହ ହେଇଥିଲେ। ସେ ତାଙ୍କୁ ସତ୍ୟ କରିଥିଲେ, ଯଦି ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ତେଣୁ ସେ ତାଙ୍କର 6 ପୁଅ ଜନ୍ମ ହେଲେ, ସେ ତାକୁ କାଟିଦେଲେ। କାଟିଦେଲା ପରେ ସପ୍ତମ ପୁଅ ଯେତେବେଳେ ଭୀଷ୍ମ ଜନ୍ମ ହେଲେ, ସେତେବେଳେ ଶାନ୍ତନୁ ଯେତେବେଳେ ଗଙ୍ଗା କାଟିବାକୁ ଯାଆନ୍ତି, ଶାନ୍ତନୁ କହିଲେ, ଏ ଗାଙ୍ଗୀ ରହ। ତେଣୁ ସେ ତାର ପଳେଇଲେ। ପଳେଇଲା ପରେ ଭୀଷ୍ମକୁ ନେଇକରି ଗଲେ। ଶାନ୍ତନୁ କହିଲେ, ମୁଁ ଏ ଛୋଟିଆ ଛୁଆଟାକୁ କ'ଣ କରିବି, ତୁ ନେଇଯା, ପାଳିକି ବଡ଼ ହେଇଗଲେ ଦେଇଦେବୁ। ସେ ତାକୁ ନେଇକି ପାଳିଲେ। ଶାନ୍ତନୁ ଦିନ ଗଙ୍ଗାକୁ ଯାଆନ୍ତି ଗାଧେଇ। ଗଙ୍ଗା ସେଦିନ ଦେଖିଲା ବେଳକୁ ଇଏ ଯେତେବେଳେ 10-12 ବର୍ଷର ହେଇଯାଇଛି, ପରଶୁରାମ ପାଖରେ ବିଦ୍ୟା ଶିକ୍ଷା କରିକିରି ଅଗ୍ନିଶର ମାରି ଶୁଖେଇ ଦେଇଛି। ଯେତେବେଳେ ବୁଲି ବୁଲିକି ଯାଇକି ପହଞ୍ଚିଲେ, ଦେଖିଲେ ଗଙ୍ଗା ଗୁପ୍ତ ଭାବରେ ଗୋଟେ ଜାଗାରେ ଅଛନ୍ତି। ତେଣୁ ଗାଙ୍ଗୀ ଶବ୍ଦ ଭାରତବର୍ଷରେ ଆଉ କେଉଁଠି ଅଛି ବୋଲିକି ମୋତେ କାହିଁ ଧାରଣା ହେଉନାହିଁ। ହଁ, ତେଣୁ ଏ ପାହାଡ଼ ଉପରେ ଆଠକାଳି ବାରମାସୀ ସବୁଦିନେ ପାଣି ରହିଛି, କମୁଛି ବଢ଼ୁଛି, କମୁଛି ବଢ଼ୁଛି। ଏ ପୀଠ ହେଉଛି ଏଇଆ। ଏଠି ସାଧୁସନ୍ଥମାନେ ଗୁପ୍ତ ଭାବରେ ଅଛନ୍ତି। ସେ ଯେଉଁ ଗୁହା ଦେଖି ଆଇଲ, ସେ ଗୁହା ଭିତରେ ସାଧୁସନ୍ଥମାନେ ଗୁପ୍ତ ଭାବରେ ଅଛନ୍ତି। ଲୋକ ବି ଦେଖିଛିନି। ଗୋଟେ ଲୋକ ଯାଇକି 12 ବର୍ଷ ବି ରହିଥିଲା। ସେ ଗୋଟେ ତନ୍ତିଘର ଲୋକ। ସେ ଦିନ ସନ୍ଧ୍ୟା ଦେବାକୁ ଆସେ। ଗୋବରୀ ବଢ଼ିଗଲେ ତାକୁ ଆଣ୍ଠିଏ ପାଣି, ଗୋବରୀ ଛିଡ଼ିଗଲେ ବି ତାକୁ ଆଣ୍ଠିଏ ପାଣି। ଦିନେ ସାଧୁ ଦୁଇ ଜଣ ସନ୍ଧ୍ୟାବେଳେ ଯାଉଛନ୍ତି, ଇଏ ତାଙ୍କ ସାଙ୍ଗରେ ଚାଲିଗଲା, ଯାଇ ରହିଗଲା। ରହୁ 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 12 ବର୍ଷ ପାଖାପାଖି ରହିଗଲା। ଯେତେବେଳେ ତାକୁ ତ୍ୟାଗୀ ସୁଧ ହେବାକୁ ଘରେ ଚିନ୍ତା କଲେ, 12 ବର୍ଷ ହେଲା କୁଆଡ଼େ ଯାଇଛି, ତାକୁ ତ୍ୟାଗୀ ସୁଧ ହେବାକୁ ଚିନ୍ତା କଲେ। ସିଏ ସେଠୁ କ'ଣ କଲା? କହିଲା, ମୁଁ ଆଉ ଯିବି ନାହିଁ, ମୁଁ ତ ସାଧୁ ପାଖରେ। ସାଧୁ କହିଲେ, ଆରେ ତୁ ଗୋଟେ ଜୀବନ୍ତ ଅବସ୍ଥାରେ ଆମ ପାଖରେ ଅଛୁ, ତୋତେ ଗୋଟେ ଶୁଦ୍ଧି ହେଇ ପଡ଼ିବେ, ଏଇଟା ଠିକ୍ କଥା ନୁହେଁ, ତୁ ଯା। ସାଧୁ ତାକୁ ବିଦା କରିଦେଲେ। କିନ୍ତୁ ଏଠି ଥିଲି ବୋଲି ଯଦି କହିବୁ, ତୋ ଛାତି ଫାଟିଯିବ। ସେ ଗଲା, ଘରେ ଯାଇକି ପହଞ୍ଚିଲା ଯେତେବେଳେ ତା ସ୍ତ୍ରୀ ତାକୁ ବାଧ୍ୟ କଲା, କେଉଁଠି ଥିଲ କୁହ, ତୁମ ଦେହ ଚନ୍ଦନ କର୍ପୂର ଭଳିଆ ବାସୁଛି, ଯେଉଁ ଲୁଗା ପିନ୍ଧିକି ଯାଇଛ ସେଇ ଲୁଗା, ଯେଉଁ ଗାମୁଛା ଅଛି ସେଇ ଗାମୁଛା। ସେ କହିଲା, ତୋତେ ଏକାଟିଆ କାହିଁ କହିବି, ଯଦି ବାଧ୍ୟ କରୁଛୁ ମୋ ଛାତି ଫାଟିଯିବ। ନା, ଏମିତି କହିଲେ ଛାତି ଫାଟିଯିବ। ବାଧ୍ୟ ଯେତେବେଳେ କଲା, କହିଲା ଏକାଟିଆ ତୋତେ କହିବି କାହିଁ, ଗାଁ ବାଲା ସମସ୍ତଙ୍କୁ ଡାକିକି ବସେଇକିରି କହିଦେଲା। ଯେମିତି କହିଦେଲା, ତା ଛାତି ଫାଟିଗଲା, ମରିଗଲା। ଇଏ ଗଲା ଗୋଟେ କିମ୍ବଦନ୍ତୀ। ଦ୍ୱିତୀୟ କିମ୍ବଦନ୍ତୀ ହେଉଛି, ଆମର ଏଠି ପାଖରେ ଗୋଟେ ଶୁଖୁଆପଡ଼ା ଅଛି। ସେମାନେ ଆଳି ରଜାର ଗୋଟେ ମନ୍ଦିର ତିଆରି କରୁଥିଲେ। ଦଧିନଉତି ପଥର ଉଠେଇଲା ବେଳେ ସେ ପଥରଟି ଖସି ପଡ଼ି ଫାଟିଗଲା।
କେଉଁ ମନ୍ଦିରରେ?
ଆଳି ରଜାଙ୍କର। ସେତେବେଳେ ଡଙ୍ଗାରେ ପଥର ପଥର ଏଠୁ ଯାଇକରି ଆଳିରେ ହେଉଥିଲା ମନ୍ଦିର। ସେ ଶୁଖୁଆପଡ଼ା ମିସ୍ତ୍ରୀ ସବୁ ଯାଇଥିଲେ। ସିଏ ସେଠୁ ଗୋଟେ ମଧୁତିଆ ଲୋକକୁ ପଠେଇଲେ, ତୁ ଏଇ ମାପରେ ଯା, ସେଠୁ ଗୋଟେ ଦଧିନଉତି ପଥର କରିକି ହେତିକି ଆସିବୁ। ସେ ସେଠୁ ଯାଇକରି ଗୋଟେ ଦଧିନଉତି ପଥର ସେଇ ମାପରେ କରିକିରି ତାଙ୍କର ବୁଗୁଚା କରିକି ସେଠୁ ନେଇକି ଗଲା। ସେତେବେଳେ ତ ଗାଡ଼ି ଘୋଡ଼ାର ସୁବିଧା ନାହିଁ। ବୁକୁଚା କରି କାନ୍ଧରେ ପକେଇକି ନେଇଗଲା।
କାନ୍ଧରେ ବୋହି ବୋହି ନେଇଗଲେ?
କାନ୍ଧରେ ପିଠିରେ ପକେଇକିରି ରହିଲା। ଆଉ କ'ଣ, ଏତେ ବଡ଼ ସେ ମଜବୁତିଆ ଲୋକ, ସେତେବେଳେ ସୁବିଧା ସେଭଳିଆ ମଜବୁତିଆ ଲୋକ ଥିଲେ।
ଆମର ଗୋବରରୁ ଦୁଇ ଜଣ ସାଧୁ ଗାଧେଇକି ଆସୁଛନ୍ତି। ଇଏ ସେଠୁ ବୁକ୍ଚାଟି ପିଠିରେ ରଖିକି ନମସ୍କାରଟି ହେଲା। ଯେମିତି ନମସ୍କାର ହେଲା, ତାକୁ କହିଲେ, ଆରେ ବାପା, ଆଳି ଯିବୁ ନା? ନା ଆଜ୍ଞା। ନା ଯା, ସେ ଦାନ୍ତ ଘଷିତେ ପହଞ୍ଚିଯିବୁ। ଆଉ ଇଏ ଆଉ କିଛି କହିଲାନି, ଫେର ଦଣ୍ଡବତ ହେଲା, ବୁକ୍ଚା ପକେଇଲା କାନ୍ଧରେ, ତାର ଚାଲିଲା। ସାଧୁ ତାଙ୍କର ପଳେଇ ଆଇଲେ। ସେଠି ଯାଇକି ପହଞ୍ଚିଲା ବେଳକୁ ଦାନ୍ତ ଘଷୁଛନ୍ତି। କହିଲେ, ତୁ କୋଉଦିନ? ନା, ମୁଁ ଆଜି ଆଇଲି। ନା, ଆଜି ଆଇଲୁ? ଏ ନଈ ନାଳ ଏତେ ପାରି ହେଇକି ତୁ ଆସି ଆଳିରେ ପହଞ୍ଚିଗଲୁ ଏତେ ଶୀଘ୍ର? ତା ବାଟରେ କେଉଁଠି କ'ଣ ଦେଖିଲୁ? ସେ ଟିକେ ବଡ଼ ବଡ଼ିଆ ଲୋକ, ବଡ଼ ବୋଲା ଲୋକ।
ଗପୁରା।
ସେଠୁ କ'ଣ ଦେଖିଲୁ? ନା, ଗୋବରରୁ ଦୁଇ ଜଣ ସାଧୁ ଗାଧେଇକି ଯାଉଥିଲେ, ମୁଁ ବୁକ୍ଚାଟି ରଖି ଦଣ୍ଡବତ ହେଲି। ସେ ସେଠୁ ମୋତେ କହିଲେ, ଆଳି ଯିବୁ ନା ବାପା? ନା ହଁ। ନା ଯା, ଦାନ୍ତ ଘଷିତେ ପହଞ୍ଚିଯିବ। ଆରେ ଶଳା, ତୁ କିଛି ମାଗିପାରିଲୁନି ତାଙ୍କୁ, ଶଳା ବୋକା। ଆଉ ଗଲା। ଇଏ ଗୋଟେ କଥା ଗଲା। ଏଇ ଆମ ପଲେଇ ମଳିକ ସାହିରେ ଗୋଟେ ଚୌକିଆ ଥିଲା। ସିଏ ସେଠୁ ଇଂରେଜ ଅମଳ, ସିଏ ଏଠି ବସିକି ମୁଗୁରା ବସେଇଥିଲା। ସିଏ ଚୌକିଦାର ଥାଏ, ମୁଗୁରା ରାତି ଅଛି, ଅନ୍ଧାର ଅନ୍ଧାର ଆସୁଛି, ମୁଗୁରା ଉଠେଇକି ନେବ। ଗୋବରରୁ ସାଧୁ ଗାଧେଇକି ଆସୁଛନ୍ତି। ସିଏ ତାଙ୍କୁ ନମସ୍କାରଟି ହେଲା ଯେମିତି, ବାଡ଼ିଟେ ରଖିକି କହିଲା, ଆରେ କ'ଣ ମାଗୁଛୁ? ନାଇଁ, ଏ ବାଡ଼ିଟା ମୋର ତିନି ପୁରୁଷ ଥାଉ। ଏବେ ବି ସୁଦ୍ଧା ତାର ତିନି ପୁରୁଷ ଏଇଠି ପୂରଣ ହେଇଯିବ। ତାଙ୍କ ଗାଁରେ ପଚାର, ସେ କହିବେ।
ବାଡ଼ି ରଖିଛନ୍ତି ତାଙ୍କ ଗାଁରେ ପୋତିକି?
ମାନେ ଚୌକିଦାରୀ ବାଡ଼ିଟା ରହିଲା ତା ତିନି ପୁରୁଷ।
ଜମି।
ଚାକିରି ରହିଲା।
ଚାକିରି ଚାକିରି।
ଚୌକିଦାରୀ ଚାକିରିଟା ରହିଲା।
ଆଚ୍ଛା। ତ ଆପଣ କହୁଛନ୍ତି ପାହାଡ଼ ଭିତରେ ମାନେ ସାଧୁମାନେ ଅଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି?
ଭଜନ କୀର୍ତ୍ତନ ହଉ ଶୁଭୁଥିଲା।
ଆପଣ ଶୁଣିଛନ୍ତି?
30 ବର୍ଷ ହେଲା ବନ୍ଦ ହେଇଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଦେଇ ଯାଇଛନ୍ତି। ଶେଷ ସମୟରେ ଏ ଜାଗା ଉପରେ ଯଜ୍ଞ ହେବ, ସାଧୁମାନେ ବାହାରିବେ। ସେ ଯେଉଁ ସାଧୁମାନେ ଗୁପ୍ତରେ ଅଛନ୍ତି ବାହାରିବେ, ନିଜେ ପ୍ରଭୁ ଏଠିକି ଆସିବେ।
କଳ୍କି ଭଗବାନ।
ହଁ, ପ୍ରଭୁ ଏଠିକି ଆସିବେ। ଇଏ ଯେତେ ପାହାଡ଼ ସବୁ ଦେଖୁଛ, ଯେତେ ପାହାଡ଼ ଦେଖୁଛ, ସବୁ ପାହାଡ଼ରେ ଗୁପ୍ତ ଭାବରେ ସାଧୁ ଅଛନ୍ତି। ଭକ୍ତ ନଥିଲେ ଭଗବାନ ଆସିବେ କେମିତି?
ଆହୁରି ଅନେକ କଥା ମଧ୍ୟ ଏଠାର ମଠାଧୀଶ ବାବା କୌସ୍ତୁଭ ବ୍ରହ୍ମଚାରୀଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ। ଏଠାରେ ବୁଲି ବୁଲି ଆମେ ପାହାଡ଼ ଭିତରେ ଅନେକ ସ୍ଥାନରେ ଖୋଲ ବା ଗୁମ୍ଫା ଦେଖିବାକୁ ପାଇଛୁ। ଆହୁରି ଅନେକ ଗୁମ୍ଫା ମଧ୍ୟ ଲୁଚିକି ରହିଥିବ। ପାହାଡ଼ର ସାରା ଛିଦ୍ର ଭଳି ଅନେକ ଗର୍ତ୍ତ ରହିଛି। ବହୁ କାଳରୁ ଏଠାରେ ଏହି ପାହାଡ଼ ଭିତରେ ରହି ସାଧୁମାନେ ଗୁପ୍ତରେ ସାଧନା କରୁଛନ୍ତି ବୋଲି ଲୋକମାନେ ବିଶ୍ୱାସ କରିଆସୁଛନ୍ତି। ଅନେକ ସମୟରେ ଆଗରୁ ଏଠାରେ ଝାଞ୍ଜ କୀର୍ତ୍ତନର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଥିଲା। ଆଗରୁ ଏହି ପୀଠକୁ ଆସିବା ପାଇଁ ଭଲ ରାସ୍ତାଟିଏ ନଥିଲା। ଅଳ୍ପ ଉଚ୍ଚ ଏହି ଗାଙ୍ଗୀ ପାହାଡ଼ ଚାରିପାଖରେ ସବୁବେଳେ ଅତି କମରେ ଆଣ୍ଠୁଏ ପାଣି ରହୁଥିଲା।
ବର ଗଛ ଆଉ ଲିମ୍ବ ଗଛର ଅଦ୍ଭୁତ ସଙ୍ଗମ ଏଠି ଗୋଟେ। ମାନେ ବରର ଶାଖା ଯେଉଁ ଓହଳ ଲିମ୍ବରେ ବାନ୍ଧି ହେଇକି ଲିମ୍ବ ଗଛ ଚାରିପଟେ ଘେରେଇ ଯାଇଛି ଆଉ ଲିମ୍ବ ଗଛ ତା ଭିତରେ ଏମିତି ବାହାରିଛି।
ଏଠାରେ ମଧ୍ୟ ରହିଛି ଗଙ୍ଗା ଦେବୀଙ୍କର ବିଶ୍ୱରୂପ ଚିତ୍ର, ଯାହାକି ମାତା ଗଙ୍ଗାଙ୍କର ଏକ ଭକ୍ତଙ୍କ ଦ୍ୱାରା ଅଙ୍କା ଯାଇଥିଲା। ମାତା ଗଙ୍ଗାଙ୍କର ପ୍ରତ୍ୟକ୍ଷ ସ୍ୱୀକୃତି ପ୍ରାପ୍ତ ହୋଇ ତାହା ଅତ୍ୟନ୍ତ ବିରଳ ଏବଂ ଅଦ୍ଭୁତ। ମନ୍ଦିର ଖୋଲା ନଥିବାରୁ ଆମେ ମା ଗଙ୍ଗାଙ୍କର ବିଶ୍ୱରୂପ ଚିତ୍ର ଦର୍ଶନ କରିପାରିନାହୁଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହି ପୀଠ ଏତେ ସୁନ୍ଦର ଯେ ଯେତେ ବୁଲିଲେ ବି ଭଲ ଲାଗୁଛି। ଇଚ୍ଛା ହୁଏ କିଛି କ୍ଷଣ ଏଠାରେ ରହି ମନକୁ ଶାନ୍ତି ଦେବା ପାଇଁ।